ନଦୀରେ ବୁଡ଼ିଯାଇ ତିନି ଜଣଙ୍କର ଜୀବନ ଚାଲିଯାଇଛି। ନଦୀରେ ଭାସିଯାଇ ତିନି ଜଣ ମୃତ୍ୟୁବରଣ କରିଛନ୍ତି। ସମସ୍ତେ ଗୋଟିଏ ପରିବାର ଚାରି ସଦସ୍ୟ ରହିଥିଲେ, ଯେଉଁମାନେ ନଦୀ ପାର ବେଳେ ଭାସି ଯାଇଛନ୍ତି ଚାରିଜଣ। ଦିଗପହଣ୍ଡିରୁ ଇଏ ଖବର ସାମ୍ନାକୁ ଆସିଛି। ସମସ୍ତେ ଗୋଟିଏ ପରିବାର, ତିନି ଜଣଙ୍କର ଜୀବନ ଚାଲିଯାଇଛି ଚାରି ଜଣଙ୍କ ମଧ୍ୟରୁ ଏବଂ ଜଣେ ନାତୁଣୀ କେବଳ ବଞ୍ଚି ଯାଇଛନ୍ତି। ହାତ ଧରାଧରି ହୋଇ ନଦୀ ପାର ହେଉଥିଲେ, ଠିକ୍ ସେହି ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। ଆଈ ନାତୁଣୀ ଚାରି ଜଣଙ୍କ ମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ଘଟିଛି। କେବଳ ଜଣେ ନାତୁଣୀ ବଞ୍ଚି ଯାଇଛନ୍ତି। ଜଣେ ନାତୁଣୀଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସା କରାଯାଉଛି। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହୁଛି। ଚିକିଟି କଳିଙ୍ଗା ଡୋଳା ନିକଟ ବାହୁଦା ନଦୀରେ ଇଏ ଅଘଟଣ ଘଟିଯାଇଛି। ନଦୀରେ ଅକାତ ପାଣି ରହିଥିଲା ଏବଂ ଯେତେବେଳେ ନଦୀ ପାର ହେଉଥିଲେ, ଆଈ ନାତୁଣୀ ହାତ ଧରାଧରି ହୋଇ ନଦୀ ପାର ହେଉଥିଲେ, ସେ ସମୟରେ ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ରହିଛି, କିନ୍ତୁ ବାକି ତିନି ଜଣଙ୍କର ଜୀବନ ଚାଲିଯାଇଛି। ସମସ୍ତେ ଗୋଟିଏ ପରିବାର ସଦସ୍ୟ। ଯେଉଁ ନାତୁଣୀ ଜଣଙ୍କ ବଞ୍ଚି ଯାଇଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଜାରି ରହିଛି। ହାତ ଧରାଧରି ହୋଇ ନଦୀ ପାର ହେଉଥିବା ବେଳେ ଇଏ ବଡ଼ ଅଘଟଣର ଖବର ସାମ୍ନାକୁ ଆସୁଛି। ଚିକିଟି ନିକଟରେ ଏ ଘଟଣା। ନଦୀରେ ଭାସିଯାଇ ତିନି ଜଣଙ୍କର ଜୀବନ ଚାଲିଯାଇଛି। ଆଈ ନାତୁଣୀ ହାତ ଧରାଧରି ହୋଇ ନଦୀ ପାର ହେଉଥିଲେ ଏବଂ ମେଡିକାଲରେ ବର୍ତ୍ତମାନ ସମୟରେ ସମସ୍ତେ ଚିକିତ୍ସାଧୀନ ଅଛନ୍ତି। ଚିକିଟି କଳିଙ୍ଗାଡୋଳା ନିକଟ ବାହୁଦା ନଦୀରେ ଇଏ ଅଘଟଣ ଘଟିଯାଇଛି। ସମସ୍ତେ ଗୋଟିଏ ପରିବାର ଚାରି ସଦସ୍ୟ।